ଆଜି ମୁଁ ଛତୁ ଭଜା କରିବି। ଛତୁ ଭଜାରେ ବ୍ୟବହାର କରିବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଛତୁ 400 ଗ୍ରାମ ନେଇଛି। ଛତୁର ଉପର ଚୋପାକୁ ଏମିତି କାଢ଼ିଦେବେ, କାଢ଼ି ଦେଇକି ଫାଳ କରିଦେବେ। ଆଉ ଛତୁକୁ ମୁଁ ଗରମ ପାଣି ଆଉ ହଳଦୀରେ ଟିକେ ଧୋଇ ଦେଇଛି, କାରଣ ଛତୁର ବହୁତ ଜୀବାଣୁ ଥାଏ, ସେଇଥିପାଇଁ ଛତୁକୁ ଟିକେ ଗରମ ପାଣି ଆଉ ହଳଦୀରେ ଧୋଇଦେବେ। ଏଠି ମୁଁ କଡ଼ା ବସାଇ ଦେଇଛି ଛତୁକୁ ଭାଜିବା ପାଇଁ। ତେଲ ମୁଁ 2 ଚାମଚ ଦେଇଦେଉଛି। ପ୍ରଥମେ ଛତୁକୁ ଭାଜି ନେବି। ଏବେ ଛତୁକୁ ପକାଇଦେବି। ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଇଦେବି। ପକାଇ ଦେଇକି ଛତୁକୁ ମୁଁ ଭଲ ଭାବରେ ଭାଜି ନେବି। ଛତୁରୁ ପାଣି ବାହାରିବ, ତ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲ ଭାବରେ ଛତୁକୁ ଭାଜି ନେବା। ଏଠି ଦେଖିପାରୁଥିବେ ଛତୁରେ କେତେ ପାଣି ବାହାରିଛି, ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ପାଣି ଦେଖୁଥିବେ ଛତୁରୁ ଶୁଖିଗଲାଣି। ଏବେ ଆଉ ଟିକେ ଭଲ ଭାବରେ ଭାଜି ନେବା। ଛତୁ ଭଜା ଏବେ ହେଇଗଲାଣି। ଏବେ ଆମେ ଏକୁ କାଢ଼ିଦେବା। କଡ଼େଇକି ସଫା କରିକି ଆଉ ଥରେ ଏଥିରେ ମୁଁ ତେଲ 5 ଚାମଚ ଦେଇଦେଲି। ତେଲ ଗରମ ହେଇଗଲାଣି। ଏଥିରେ ଏବେ ମୁଁ ଯେଉଁ ଗୋଟା ଲଙ୍କା ରଖିଥିଲି ତାକୁ ଛିଡ଼େଇକି ପକାଇଦେବି। ଛତୁ ଭଜାରେ ସବୁବେଳେ ସୋରିଷ ତେଲ ବ୍ୟବହାର କରିବେ, ଭଲ ଲାଗିବ ଖାଇବା ପାଇଁ। ତାପରେ ଗୋଟା ଜିରାକୁ ପକାଇଦେଲି। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ପକାଇଦେବି। ଆଉ ଟିକେ ଲୁଣ ପକାଇଦେବି। ଛତୁରେ ଲୁଣ ପକାଇଥିଲେ, ଏବେ ଅଳ୍ପ ଟିକେ ଲୁଣ ପକାଇଦେବି। ତାପରେ ଛତୁକୁ ପକାଇଦେବି। ପିଆଜ ଆଉ ଛତୁକୁ ଏକା ସାଙ୍ଗରେ ଭାଜି ନେବା। ଛତୁକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ଦେଇଥିଲେ, ଏବେ ମାତ୍ର 5ରୁ 7 ମିନିଟ୍ ପାଇଁ ଭାଜି ନେବା। ଏବେ ଛତୁ ଭାଜିଲା ବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଏବେ ଦେଖନ୍ତୁ ଛତୁ ଭଜା ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଛତୁ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ଥରେ ଛତୁ ଭଜା କରିକି ନିଶ୍ଚୟ ଖାଇବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ। ଏଇ ଛତୁ ଭଜାଟି ଆପଣ ରୁଟି, ପିଠା, ଭାତ ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓକୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।